ସେ ଲହଡ଼ି ପାଣି ଯେତେବେଳେ ପଶିଯିବ, ସେ ଆଉ ବ୍ୟାକ୍ କରିବନି, ସେ ରହିଯିବ। ସେଇଥିରେ ଜଗୁଛି ଚିଲିକା, ଆଉ ଗୋଟେ ହେଉଛି ଗହୀରମଥା।
ଭାରତର ଯେଉଁ ଅଞ୍ଚଳରେ ରାସ୍ତା ଯାଇଛି, ସେ ରାସ୍ତା ପଛେ ପଛେ ଡେଭଲପମେଣ୍ଟ ଯାଇଛି, ବିକାଶ ଯାଇଛି। ଯେଉଁ ରାସ୍ତା, ଯେଉଁ ଏରିଆ ରାଜପଥରୁ ଦୂରରେ, ସେ ଏରିଆ ହେଉଛି ବେଶୀ ଦରିଦ୍ର। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶା ନାଗରିକ ସମାଜ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍ ଆଉ ପ୍ରଫେସନାଲ୍ସ, ଥିଙ୍କର୍ସ, ସେମାନେ ବହୁତ ଏଥିରେ ସାମିଲ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଏ ସମ୍ପର୍କରେ ଓଡ଼ିଶା ସରକାର ଯେଉଁ ବିଳମ୍ବ କରୁଛନ୍ତି, ସେ ବିଳମ୍ବ ଭାଙ୍ଗିକିରି ଚଞ୍ଚଳ ଯେଉଁ ଯେତିକି ଯେଉଁ ଜାଗା ଦରକାର, ସେତିକି ଭୂମି। କାରଣ ପ୍ରଥମେ ହେଲା ଇନଫ୍ରାଷ୍ଟ୍ରକ୍ଚର କରିବାକୁ ହେଲେ ପ୍ରଥମେ ଜାଗା ଦରକାର। କେନ୍ଦ୍ର ସରକାର କମିଟି କରିଛନ୍ତି, ପଇସା କେତେ ଯେଉଁ ପଇସା ଖର୍ଚ୍ଚ ହେବ ସେ ଦେବେ। ତେଣୁ ଏ ସମ୍ପର୍କରେ ଆଉ କାଳ ବିଳମ୍ବ ନ କରିକିରି ଆମେ ଅନୁରୋଧ କରୁଛୁ, ଓଡ଼ିଶା ନାଗରିକ ସମାଜ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ସରକାରୀ ସେଇ ବ୍ୟବସ୍ଥା ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁମାନେ ତାକୁ ଲ୍ୟାଣ୍ଡ ଆଲଟମେଣ୍ଟ କରିବେ, ସେ ତୁରନ୍ତ ଲ୍ୟାଣ୍ଡ ଆଲଟମେଣ୍ଟ କରନ୍ତୁ। କାରଣ ଯଦି ଆମର ଲକ୍ଷ୍ୟ ହେଲା ଜିରୋ ଏମ୍ପ୍ଲୟମେଣ୍ଟ ବାଇ 2030, ତାହେଲେ ଏଇ ଯେଉଁ ପ୍ରୋଜେକ୍ଟ ଯଦି ଆମେ କାର୍ଯ୍ୟକାରୀ କରିବା, 450 କିଲୋମିଟର ରାସ୍ତା ହେବ ସବୁ ସମୁଦ୍ର ଉପକୂଳରେ, କୋଷ୍ଟାଲ ଏରିଆ, ପୋର୍ଟକୁ କନେକ୍ଟ କରିବ, ବିଭିନ୍ନ ଇଣ୍ଟେରିୟରକୁ କନେକ୍ଟ କରିବ। ଏଥିରେ ଓଡ଼ିଶାର ବହୁତ ଉନ୍ନତି ହେବ, ଓଡ଼ିଶା ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ, ଓଡ଼ିଶାଙ୍କର ଆର୍ଥିକ ଅବସ୍ଥା ସୁଧୁରିବ। ତ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ ଏବଂ ଏଇଟା ଗୋଟେ ପରମାନେଣ୍ଟ କାମ। ଏଥିପାଇଁ ପଇସାର ବି ଅର୍ଥର ଅଭାବ ନାହିଁ। ତେଣୁ ଆମେ ଓଡ଼ିଶା ନାଗରିକ ସମାଜ ତରଫରୁ ଅନୁରୋଧ କରୁଛୁ ଯେ ଏଥିରେ ଆଉ ବିଳମ୍ବ ନ ହେଉ ଏବଂ ଶୀଘ୍ର ଜାଗା ଦିଆଯାଉ ଏବଂ ଶୀଘ୍ର କାମ ଆରମ୍ଭ ହେଉ।
କୋଷ୍ଟାଲ ହାଇୱେ ପ୍ରୋଜେକ୍ଟଟା 2015ରୁ 7,500 କୋଟି ଟଙ୍କା ଖର୍ଚ୍ଚରେ ଗୋପାଳପୁର ଦୀଘା ପର୍ଯ୍ୟନ୍ତ ସାଙ୍କସନ୍ ହେଇଥିଲା। ତାପରେ NHAI 2018 ମସିହାରେ ଆଲାଇନମେଣ୍ଟ କରିକି ଦେଲେ। ଆଲାଇନମେଣ୍ଟକୁ ଓଡ଼ିଶା ସରକାର ଆପ୍ରୁଭ୍ କଲେନି। ଦ୍ୱିତୀୟ ଆଲାଇନମେଣ୍ଟ ଦେଲେ। ଦ୍ୱିତୀୟ ଆଲାଇନମେଣ୍ଟକୁ ଆପ୍ରୁଭ୍ କଲେ ଡିସେମ୍ବର ମାସ 2019ରେ, ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ। ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ଦେଲେନି। ୟାର ତିନିଟି ମୁଖ୍ୟ କାରଣ ମୁଁ କହୁଛି ଆପଣଙ୍କୁ। ଓଡ଼ିଶାର ଯେଉଁ ଚିଲିକା ଅଛି, ଚିଲିକା ଉପରେ ଗୋଟେ ସିଗ୍ନେଚର ଦୁଇଟା ବ୍ରିଜ୍ ହେବ, ବାକି 29ଟା ନଈ ଉପରେ ବ୍ରିଜ୍ ହେବ। ଟୋଟାଲ୍ 29 ବ୍ରିଜେସ୍ ହେବ। କିଛି ଲୋକଙ୍କର କହିବା ମତ ହେଉଛି, ଆମର ତ ଲୋକ ସବୁ ବିରୋଧ କରନ୍ତି ନା କିଛି କାମ ନ କରିଦେବା ପାଇଁ, ଯେ ଇକୋ ସକାଶେ ପ୍ରୋବ୍ଲେମ୍ ହେଉଛି। କିଛି ପ୍ରୋବ୍ଲେମ୍ ହେଉନି, ଆମେ ସବୁ ତର୍ଜମା କରିଛୁ। ଚିଲିକାରେ ଯେଉଁଠି ସିଗ୍ନେଚର ବ୍ରିଜ୍ ହେବ, ସେଠି ଡଲଫିନ୍କୁ କିଛି ଅସୁବିଧା ହେବନି ବୋଲି ଭାରତ ସରକାରଙ୍କ ମନ୍ତ୍ରାଳୟ ବି କହିଛି। ତାପରେ ଯେଉଁ କହୁଛନ୍ତି ପକ୍ଷୀ କଥା, ପକ୍ଷୀ ସେଠୁ 10 କିଲୋମିଟର ଦୂରରେ ନଳବଣ ରହନ୍ତି, ତେଣୁ କିଛି ଅସୁବିଧା ହେବନି। ଚିଲିକା, ଏଣ୍ଟାୟାର ଚିଲିକାର ଲୋକ will be connected. ଏଇ ଯେଉଁ ରାସ୍ତାଟା ହେବ, 175ଟା ଭିଲେଜକୁ କନେକ୍ଟ କରୁଛି। ଆମର ଟୁରିଜିମ୍ ଇମ୍ପ୍ରୁଭମେଣ୍ଟ ହେବ, ସବୁ ପ୍ରକାର ଉନ୍ନତି ହେବ ଓଡ଼ିଶାର ସେଇ ଯେଉଁ କୋଷ୍ଟାଲ ଏରିଆର ଲୋକଙ୍କର। ପ୍ଲସ୍ ମେନ୍ ହେଉଛି ପାଞ୍ଚଟା ବନ୍ଦରକୁ କନେକ୍ଟ କରିବ। ଆମର ଯେଉଁଟା ପ୍ରାକୃତିକ ସମ୍ପଦ, ଆମର ପ୍ରାକୃତିକ ସମ୍ପଦ ହେଉଛି ବନ୍ଦର ଆଉ ଜଳ ଆଉ ଖଣି। ଏଇ ତିନିଟାକୁ ଯଦି ଆମେ ଠିକ୍ ଭାବରେ ଉପଯୋଗ କରିପାରିବା, ତାହେଲେ ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ। ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଆମେ ଡିମାଣ୍ଡ କରୁଛୁ ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟଙ୍କୁ, ଓଡ଼ିଶା ସରକାର ଜାଗା ଦିଅନ୍ତୁ, ଆପ୍ରୁଭ୍ କରନ୍ତୁ, ଭାରତ ସରକାର ପରିବେଶ ମଞ୍ଜୁରୀ ଆଣନ୍ତୁ ଆଉ ପଇସା ଖର୍ଚ୍ଚ କରି ଏଇଟାକୁ ତିଆରି କରନ୍ତୁ। Minimum 1 lakh people will be employed immediately. So this is our demand.